ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାଳରେ ଲୋକମାନେ ଅନଲାଇନ୍ ଟିକେଟ୍ ବୁକିଂ କରିବା ପାଇଁ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ଅନଲାଇନ୍ ଟିକେଟ୍ ବୁକିଂ କରିବା ସହଜ ମଧ୍ୟ ହୋଇଥାଏ। କିନ୍ତୁ ସମସ୍ୟା ଖାଲି ଏତିକି ଯେ ଯଦି ଯାତ୍ରୀ ବାତିଲ କରିବାକୁ ପଡ଼େ, ତେବେ ଟଙ୍କା ଫେରସ୍ତ କରିବାର କିମ୍ବା ପାଇବାର 3 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ, ଯାହାକି IRCTC ଏକ ସମସ୍ୟାକୁ ଶେଷ କରିଛି, ଯାହାକି ଏଣିକି ଟିକେଟ୍ ବାତିଲ ହେବା ମାତ୍ରେ ତୁରନ୍ତ ଟଙ୍କା ଆକାଉଣ୍ଟକୁ ଆସିଯିବ। ତେବେ ନୂଆ ନିୟମ ଅନୁସାରେ ଆପଣଙ୍କୁ ଟିକେଟ୍ ଟଙ୍କା ଫେରସ୍ତ ପାଇଁ ଆଉ 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ ତୁରନ୍ତ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିପାରିବ।
ନମ୍ବର 2,
ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପରିସ୍ଥିତି ଅନୁକୂଳ ହେଲେ ଆସନ୍ତା ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ +2 ଶ୍ରେଣୀ ଅପସନାଲ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି CBSE କର୍ତ୍ତୃପକ୍ଷ ସୋମବାର ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି। ଏହା ବ୍ୟତୀତ +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ପ୍ରସଙ୍ଗରେ ଏକ ପ୍ୟାନେଲ ଗଠନ କରାଯିବ ବୋଲି ମଧ୍ୟ CBSE ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ଯୋଗୁଁ ଚଳିତ ବର୍ଷର +2 ବୋର୍ଡ଼ ପରୀକ୍ଷା ବାତିଲ କରାଯାଇଛି। ତେବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ CBSE କର୍ତ୍ତୃପକ୍ଷ ପିଲାଙ୍କ ପାଇଁ 30-30-40 ନମ୍ବର ଫର୍ମୁଲା ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଚୂଡ଼ାନ୍ତ ମାର୍କ ପ୍ରଦାନ ସମୟରେ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରଦର୍ଶନକୁ ବିଚାରକୁ ନିଆଯିବ ବୋଲି ଆପାତ ନିଷ୍ପତ୍ତି ହୋଇଛି।
ନମ୍ବର 3,
ଆସିଲା ସ୍ନାନ ପୂର୍ଣ୍ଣିମାକୁ ନେଇ ବହୁତ ବଡ଼ ଖବର। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ବିଭିନ୍ନ ସ୍ଥାନରେ ଜାରି ହୋଇଛି 144 ଧାରା, ଯାହାକି ଜନସମାଗମକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଯାହାକି ଆସନ୍ତା 23 ତାରିଖ ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ କାହାକୁ ପୁରୀକୁ ପ୍ରବେଶ ଅନୁମତି ମିଳିବ ନାହିଁ। ତେବେ ଏହି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ। ତେବେ ଆଦେଶର ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4,
ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ, ଯାହାକି ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କ ପରୀକ୍ଷା ଆସେସମେଣ୍ଟ କରି ତାଙ୍କୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ନବମରୁ +2 ଛାତ୍ରଛାତ୍ରୀଙ୍କର ଏଭଳି ମୂଲ୍ୟାଙ୍କନ କରାଯିବ। ତେବେ କେନ୍ଦ୍ର ପରିଷଦ ଭଳି ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏଭଳି ମୂଲ୍ୟାଙ୍କନ କରାଯିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କ ଏଭଳି ମୂଲ୍ୟାଙ୍କନ କରାଯିବ, ଯାହାକି ସବୁ ଶିକ୍ଷାନୁଷ୍ଠାନରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ପ୍ରକାଶ ପାଇବ।
ନମ୍ବର 5,
କାଲିଠୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ ଦୋକାନ ବଜାର, ଅଫିସ ଆସିବେ ସମସ୍ତ କର୍ମଚାରୀ। ଧୀରେ ଧୀରେ ଅନଲକ୍ ହେଉଛି ଏହି ରାଜ୍ୟ, ଯାହାକି ବିହାର। ଏଣିକି ଦୋକାନ ବଜାର ଏବଂ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ସନ୍ଧ୍ୟା 6ଟା ପରିବର୍ତ୍ତେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହ ରାତ୍ରିକାଳୀନ କର୍ଫ୍ୟୁ ସମୟ ମଧ୍ୟ 8ଟା ବଦଳରେ ରାତି 9ଟାରେ ବୃଦ୍ଧି କରାଯାଇଛି। ତେବେ ନାଇଟ୍ କର୍ଫ୍ୟୁ ରାତି 9ଟା ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି। ଏବଂ ସୋମବାର ସନ୍ଧ୍ୟା ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି ନୀତିଶ କୁମାର ନିଜେ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ମନ୍ତ୍ରୀ ଓ ଅଧିକାରୀଙ୍କ ପରାମର୍ଶ ପରେ ମୁଖ୍ୟମନ୍ତ୍ରୀ ଅନଲକ୍ ଉପରେ ଏହି ନିଷ୍ପତ୍ତି ନେଇଥିଲେ ଏବଂ ଏହି ନୂତନ ଆଦେଶ ଜୁନ୍ 23ରୁ କାର୍ଯ୍ୟକାରୀ ହେବ ଏବଂ ଜୁଲାଇ 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ବିପର୍ଯ୍ୟୟ ପରିଚାଳନା ଗୋଷ୍ଠୀର ବୈଠକରେ ଅନଲକ୍ 3ରେ ଦିଆଯିବାକୁ ଥିବା ସୁବିଧା ତଥା ପ୍ରତିବନ୍ଧକ ଉପରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 6,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଏଯାଏଁ ମୌସୁମୀ ବଡ଼ ଧରଣର ବର୍ଷା ଢାଳିନି, ତଥାପି ରାଜ୍ୟରେ ସ୍ୱାଭାବିକଠାରୁ 8% ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି 8ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ରାୟଗଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 7,
ଦେଶରେ ପୁଣି ବଢ଼ିଲା ତେଲ ଦର। ଦେଶରେ ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହାକି ପେଟ୍ରୋଲ ଦର ଲିଟର ପିଛା 28 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି, ଯାହାକି ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତେଲ ମୂଲ୍ୟ ସାମାନ୍ୟ କମିଥିବା ଦେଖିବାକୁ ମିଳିଛି। ଏବଂ ଆଜିର ଦର ବୃଦ୍ଧି ପରେ ଦେଶରେ କେତେକ ସ୍ଥାନରେ ତେଲ ଦର 100 ଟଙ୍କା ଟପିଛି ଏବଂ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 97 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 23 ପଇସା ଟଙ୍କା ରହିଛି। ତେବେ ଦରଦାମ ଅସମ୍ଭବ ବୃଦ୍ଧି ସାଙ୍ଗକୁ ତେଲ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଜୀବନ ଉପରେ ବିଶେଷ ପ୍ରଭାବିତ ପକାଇଛି।
ନମ୍ବର 8,
ରାଜ୍ୟରେ କମିଲା ମହାମାରୀ ମୃତ୍ୟୁ ସଂଖ୍ୟା।
3 ଦିନ ପରେ ରାଜ୍ୟରେ 40 ତଳକୁ ଖସିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 38ଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ, ଯାହାକି 15ଟି ଜିଲ୍ଲାରୁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ ଏବଂ ବରଗଡ଼ ଏବଂ କଟକ ଜିଲ୍ଲାରୁ କମୁନି ମୃତ୍ୟୁ ସଂଖ୍ୟା, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି ସେଠାରୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତା ସହିତ ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 9।
ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍ର ଉତ୍ପାଦନ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇଙ୍କ ନିକଟରେ ଦାଖଲ କରିଛି। ତେବେ ସୂଚନା ଅନୁସାରେ କମ୍ପାନୀ ପକ୍ଷରୁ ଗତ ସପ୍ତାହରେ ତିନି ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ଦାଖଲ କରିଥିଲା ଏବଂ ତିନି ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ଦାଖଲ କରିବାର ବିଳମ୍ବ କରିଥିବାରୁ କମ୍ପାନୀ ବିଗତ କିଛି ମାସ ଧରି ଚାପରେ ଥିଲା, ଯାହାକି ଗତ 11 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ 7ରୁ 8 ଦିନ ମଧ୍ୟରେ ତିନି ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ପ୍ରକାଶ ପାଇବ।
ନମ୍ବର 10।
ଚିନ୍ତା ବଢ଼ାଉଛି ମହାମାରୀର ନୂଆ ରୂପ। ମହାମାରୀ ଭାଇରସର ଦ୍ୱିତୀୟ ତରଙ୍ଗ ସହିତ ଲଢ଼େଇ ଜାରି ରଖିଥିବା ବେଳେ ଭାରତ ଏବେ ଆଉ ଏକ ଭାରିଏଣ୍ଟ ଏବେ ଚିନ୍ତା ବଢ଼ାଇଲାଣି, ଯାହାକି ଡେଲ୍ଟା ଭାରିଏଣ୍ଟ ବିସ୍ତାର ହ୍ରାସ ପାଇଥିବା ବେଳେ ଏବେ ଡେଲ୍ଟା ପ୍ଲସ୍ ନାମକ ଏକ ନୂଆ ଷ୍ଟ୍ରେନ୍ ଦେଶରେ କାୟା ବିସ୍ତାର କଲାଣି। ତେବେ ଏହି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ତିନୋଟି ରାଜ୍ୟରୁ ରିପୋର୍ଟ ହୋଇଥିବା ସୂଚନା ମିଳିଛି, ଯାହାକି ମେ 15 ତାରିଖରୁ ପ୍ରାୟ 7500 ନମୁନା ଏଥିପାଇଁ ସଂଗ୍ରହ ହୋଇଥିଲା ଓ ଏହା ମଧ୍ୟରୁ 12 ଜଣ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ନମ୍ବର 11।
ଇ ବାଣିଜ୍ୟ ନିୟମରେ ଫ୍ଲାସ୍ ବିକ୍ରୟ ନିଷେଧ। ଇକୋସିଷ୍ଟମରେ ବ୍ୟାପକ ପ୍ରତାରଣା ଏବଂ ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସକୁ ରୋକିବା ପାଇଁ ଭାରତ ସରକାର ଆଜି ଦେଶରେ ଇ ବାଣିଜ୍ୟ ନିୟମକୁ ଅନେକ ଟ୍ୱିକ୍ ପ୍ରସ୍ତାବ ଦେଇଛନ୍ତି। ଆଜି ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ମଧ୍ୟରେ କେତେକ ପ୍ରକାରର ଫ୍ଲାକ୍ସ ବିକ୍ରୟ ଉପରେ ନିଷେଧାଦେଶ ଏବଂ ପ୍ଲାଟଫର୍ମ ବିରୋଧରେ ଦଣ୍ଡବିଧାନ କାର୍ଯ୍ୟ ଉପରେ ନିଷେଧାଦେଶ ରହିଛି। ତେବେ ଏହି ନିୟମରେ ପ୍ରସ୍ତାବିତ ସଂଶୋଧନଗୁଡ଼ିକ ସ୍ୱଚ୍ଛତା ଆଣିବା, ନିୟାମକ ଶାସନକୁ ମଜବୁତ କରିବା, ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ମୁକ୍ତ ଓ ନିରପେକ୍ଷ ପ୍ରତିଯୋଗିତାକୁ ଉତ୍ସାହିତ କରିବା ବୋଲି ଲକ୍ଷ୍ୟ ରଖାଯାଇଛି, ଯାହାକି 15 ଦିନ ମଧ୍ୟରେ ଜୁଲାଇ 6, 2021 ସୁଦ୍ଧା ଗ୍ରାହକ ସୁଦ୍ଧା ଏହି ବାଣିଜ୍ୟ ନିୟମରେ 2021ରେ ଏହି ସଂଶୋଧନ ଉପରେ ସରକାର ମତାମତ ଏବଂ ପରାମର୍ଶ ଲୋଡ଼ିଛନ୍ତି।
ନମ୍ବର 12।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 24 ଘଣ୍ଟାରେ ପୁଣି 2957 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1698 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଯୋଗାଯୋଗରୁ ରହିଛନ୍ତି 1259 ଜଣ।
ନମ୍ବର 13।
ଏହିମାନଙ୍କ ଆକାଉଣ୍ଟକୁ ଯିବ ଆଜି 3000 ଟଙ୍କା। ମହାମାରୀ ଜନିତ ଲକଡାଉନ୍ ଯୋଗୁଁ ବ୍ୟବସାୟ ହରାଇଥିବା ହଜାର ହଜାର ଦୋକାନୀଙ୍କୁ ବିଏମ୍ସି ପକ୍ଷରୁ ସୋମବାରଠାରୁ ତଥା ଆଜିଠାରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଯୋଗ୍ୟ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 11,922 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଜମା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ନମ୍ବର 14।
ଆସିଲା ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ ଯିବ 4000 ଟଙ୍କାର ଆର୍ଥିକ ସହାୟତା। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି, ଯାହାକି ନିକଟରେ ସରକାର କୃଷକଙ୍କୁ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ ଶୀଘ୍ର କରିନିଅନ୍ତୁ ଏବଂ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ ଲୋକ କିମ୍ବା ଅଧିକ କୃଷକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଫର୍ମ ପୂରଣ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରିକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ସେମାନଙ୍କ ଆଧାର କାର୍ଡ଼ ଭୁଲ ଅଛି।